ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତାହେଲେ ଦେଇଛି କ'ଣ କ'ଣ ଶବ୍ଦ ନା, ରୋଚକ, ବୁଦ୍ଧିମାନ, ପ୍ରଶଂସା, ଆସକ୍ତ, ଛଦ୍ମ, ହସିବା। ଏଇ ଶବ୍ଦ ଗୁଡ଼ାକ ଦେଇଛି। ତାହେଲେ ଏହାର ଆମେ ବିପରୀତ ଶବ୍ଦ ଲେଖିବା। ତ ଦେଖ, ରୋଚକ ହେଉଛି ଅରୋଚକ। ତାପରେ ବୁଦ୍ଧିମାନ କ'ଣ ହେବ? ବୁଦ୍ଧିହୀନ। ତାପରେ ଦେଇଛି ପ୍ରଶଂସା, ଏହାର ବିପରୀତ ନିନ୍ଦା। ତାପରେ ଆସକ୍ତ, ଆସକ୍ତର ବିପରୀତ ଅନାସକ୍ତ। ତାପରେ ଛଦ୍ମ, ଛଦ୍ମ ହେଉଛି ବାସ୍ତବ ବା ପ୍ରକୃତ ହେଲା। ତାପରେ ହସିବାର ବିପରୀତ ହେଉଛି କାନ୍ଦିବା। ତାପରେ 2 ନମ୍ବର ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ଦେଇଛି କ'ଣ କ'ଣ ଶବ୍ଦ ଗୁଡ଼ାକ ନା, ଦୁରାରୋଗ୍ୟ, ପୈତୃକ, ଉତ୍ତରାଧିକାରୀ, ଅଭିଷେକୋତ୍ସବ, ସୁଧାକର, ସମାଲୋଚନା। ତାହେଲେ ଏଇ ଶବ୍ଦ ଗୁଡ଼ାକର ଆମେ ସନ୍ଧି ବିଚ୍ଛେଦ କରିବା। ତେବେ ପ୍ରଥମେ ଦେଇଛି ଦୁରାରୋଗ୍ୟ, କ'ଣ ହେବ? ଦୁଃଯୁକ୍ତ ଆରୋଗ୍ୟ। ତାପରେ ପୈତୃକ, ତାହେଲେ କ'ଣ ହେବ ନା ପିତୃଯୁକ୍ତ ଇକ। ତାପରେ ଉତ୍ତରାଧିକାରୀ, ତାହେଲେ ଏହାର ସନ୍ଧି ବିଚ୍ଛେଦ ହେଉଛି ଉତ୍ତରଯୁକ୍ତ ଅଧିକାରୀ। ତାପରେ ଅଭିଷେକ ଉତ୍ସବ, ତାହେଲେ ଅଭିଷେକ ଯୁକ୍ତ ଉତ୍ସବ ହେଲା ଅଭିଷେକ ଉତ୍ସବ। ତାପରେ ସୁଧାକର, ସୁଧାଯୁକ୍ତ ଆକାର ହେଲା ସୁଧାକର। ତାପରେ ସମାଲୋଚନା, ତାହେଲେ ସମଯୁକ୍ତ ଆଲୋଚନା ହେଲା ସମାଲୋଚନା। ତାହେଲେ ଏଇଭଳିଆ ସନ୍ଧି ବିଚ୍ଛେଦ ଗୁଡ଼ାକ କରିବ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, କାନ୍ତି ଲଗାଇ ଆଉ 5ଟି ଶବ୍ଦ ଲେଖ। ତାହେଲେ ଦେଖ, କାନ୍ତି ଲଗେଇକି ଆଉ 5ଟି ଶବ୍ଦ ତାହେଲେ କ'ଣ ହେବ? ଯେମିତି ଚନ୍ଦ୍ରକାନ୍ତି, ସୂର୍ଯ୍ୟକାନ୍ତି, କ'ଣ ଶିରୀଷକାନ୍ତି, ତରୁଣକାନ୍ତି ଆଉ ନିର୍ମଳ କାନ୍ତି। ଏଇଭଳିଆ କାନ୍ତି ଲଗେଇକି ଶବ୍ଦ ଲେଖିବା। ଏବେ ଦେଖ 4 ନମ୍ବର, ନିତ୍ୟଯୁକ୍ତ ଆନନ୍ଦ ହେଲା ନିତ୍ୟାନନ୍ଦ। ଏହିପରି କ'ଣ ହେବ ଲେଖ। ତାହେଲେ ସତ୍ୟଯୁକ୍ତ ଆନନ୍ଦ କ'ଣ ହେବ? ସତ୍ୟାନନ୍ଦ ହେଲା। ରସଯୁକ୍ତ ଆନନ୍ଦ ରସାନନ୍ଦ। ପୂର୍ଣ୍ଣଯୁକ୍ତ ଆନନ୍ଦ କ'ଣ ହେବ? ପୂର୍ଣ୍ଣଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ। ଭୈରବଯୁକ୍ତ ଆନନ୍ଦ ଭୈରବାନନ୍ଦ ହେଲା। ସେଇଭଳିଆ ଏଗୁଡ଼ାକ ଲେଖିବ ହେଲା। ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣାନନ୍ଦ, ରସାନନ୍ଦ, ସତ୍ୟାନନ୍ଦ, ବ୍ରହ୍ମାନନ୍ଦ, ଭୈରବାନନ୍ଦ, ଏଗୁଡ଼ାକ ସବୁ ଏଇଭଳିଆ ଲେଖିବ। ତାପରେ ଦେଖ 5 ନମ୍ବର, ତାହେଲେ ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ ହେଲା। ତ ଦେଖ ଆମେ କ'ଣ କ'ଣ ଲେଖିବା ତାହେଲେ ଦେଖ, ଯେମିତି ପୂର୍ଣ୍ଣଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ବଙ୍କିମଚନ୍ଦ୍ର, ଶରତଚନ୍ଦ୍ର, କାଳୀଚନ୍ଦ୍ର, ଏଇଭଳିଆ ଚନ୍ଦ୍ର ଲଗେଇକି 5ଟି ଶବ୍ଦ ଲେଖିଦେବା। ତାପରେ ଦେଖ ଏବେ 6 ନମ୍ବର ପ୍ରଶ୍ନ, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତାହେଲେ କାନ୍ତ କବିଙ୍କ ଜନ୍ମ ମାଣବସା ଗୁରୁବାରରେ ହୋଇଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାପରେ 7 ନମ୍ବର, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? ତାଙ୍କ ତାହେଲେ କ'ଣ କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ ଥିଲା ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମ। ତାପରେ ଦେଖ 8 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ତେବେ ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ନା, ଏବଂ ତାଙ୍କର ବୃତ୍ତି କ'ଣ ଥିଲା? ଓକିଲାତି। ତାପରେ 9 ନମ୍ବର ପ୍ରଶ୍ନ, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତେବେ ଏହାର ଉତ୍ତର ହେଉଛି କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ତାପରେ ଦେଖ 10 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ତାହେଲେ ତାଙ୍କ ମାତାଙ୍କ ନାଁ କ'ଣ ଥିଲା ନା ରାଧାମଣି ହେଲା। ତାହେଲେ ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ରାଧାମଣି। ତାପରେ 11 ନମ୍ବର କହିଛି, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ତାହେଲେ ଦେଖ ଲେଖିଦେବା, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। କେଉଁ କଲେଜ ନା କଲିକତାର ରିପନ କଲେଜ। ତାପରେ 12 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ତେବେ ସେ କାଞ୍ଚି କାବେରୀ ହେଲା, କାଞ୍ଚି କାବେରୀ। ତାହେଲେ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। 13 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା ନା 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ତ କେଉଁଠି ନା 1934 ମସିହା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା ହେଲା, ସେଇ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ତାଙ୍କୁ ଏଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। 14 ନମ୍ବର, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ତାହେଲେ ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ତାହେଲେ ବ୍ରଜସୁନ୍ଦର ଦାସ ଏବଂ କ'ଣ ବିଶ୍ୱନାଥ କର। ତାପରେ ଦେଖ 15 ନମ୍ବର, କାନ୍ତକବିଙ୍କ କୁଳଗୁରୁଙ୍କ ନାମ କ'ଣ? ତାହେଲେ ତାଙ୍କ କୁଳଗୁରୁଙ୍କ ନାମ ହେଉଛି ବାବାଜୀ ରାମଦାସ ଥିଲା। ତାପରେ 16 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ତାଙ୍କ ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ, ହେଲା, ଗୋପୀନାଥ। 17 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁ ଠିକା ଅଧିବେଶନରେ ଗାନ କରାଯାଇଥିଲା? ତେବେ କେଉଁଠି ନା ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ବ୍ରହ୍ମପୁର ଅଧିବେଶନରେ ଗାନ କରାଯାଇଥିଲା। 18 ନମ୍ବର, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ତେବେ ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ ଥିଲା ଗୋପୀନାଥ ପ୍ରେସ୍। 19 ନମ୍ବର, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ତେବେ ଡଗର ପ୍ରକାଶନ କଟକର ପିଠାପୁରରେ 1948 ମସିହାରେ ହୋଇଥିଲା। 20 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତେବେ ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଦେଖ 21 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କ'ଣ? ତାହେଲେ ତାଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ ହେଉଛି କଣା ମାମୁଁ। ଏବେ ଦେଖ 22 ନମ୍ବର, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ତେବେ ଏହାର ଉତ୍ତର ହେଉଛି, ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ। ତାପରେ ଦେଖ ସରଳାର୍ଥ। ତେବେ ଦେଖ 23 ନମ୍ବର ପ୍ରଶ୍ନ ଦେଇଛି କ'ଣ, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ଏହି ବାକ୍ୟଟିର ତାହେଲେ ଆମେ ଏବେ ସରଳାର୍ଥ ଲେଖିବା। ତେବେ ଦେଖ, ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଏଠାରେ ମାନବର ଦୁଃଖ ଓ ବିପଦ ସମୟରେ ଈଶ୍ୱରଙ୍କ ପୂଜା କିପରି ଅତି ଆବଶ୍ୟକ ତାହା ଦର୍ଶାଯାଇଛି। ତାହେଲେ ଏହି ସରଳାର୍ଥରେ କ'ଣ ନା ମାନବର ଦୁଃଖ ଏବଂ ବିପଦ ସମୟରେ ଈଶ୍ୱରଙ୍କ ପୂଜା କିପରି ନିହାତି ଆବଶ୍ୟକ ତାହା ଏଇଠି ବର୍ଣ୍ଣନା କରାଯାଇଛି। ତାହେଲେ ଦୁଃଖ ଓ ବିପଦ ମନୁଷ୍ୟ ଈଶ୍ୱର ବିଶ୍ୱାସୀ ସେହି ପରମେଶ୍ୱରଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରଖିଥାଏ। ତ ଯେତେବେଳେ ଦୁଃଖ ଏବଂ ବିପଦ ଆସିଥାଏ, ମଣିଷ କ'ଣ ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ। ଯେତେବେଳେ କି ଲକ୍ଷ୍ମୀକାନ୍ତଙ୍କ ଜ୍ୱର ହୋଇଥିଲା, ସେତେବେଳେ ଦୁଃଖ ଓ ବିପଦ ମାଡ଼ି ବସିଥିଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ଦୁରାରୋଗ୍ୟ ବ୍ୟାଧି ଲାଗିଗଲା। ପିତା ଭାଗବତ ବାବୁ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା କରିଥିଲେ ମଧ୍ୟ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଯାଇଥିଲେ। ତ ତାଙ୍କ ପିତା କିଏ? ଭାଗବତ ବାବୁ ତାଙ୍କୁ ସମସ୍ତ ପ୍ରକାରର ଚିକିତ୍ସା କରିଥିଲେ, ତଥାପି ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଯାଇଥିଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ତାଙ୍କ ପିତା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ତାହେଲେ କ'ଣ ଏଇ ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ତାଙ୍କ ପିତା କ'ଣ ନା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ଯେତେ ପୈତୃକ ସମ୍ପତ୍ତି ରହିଥିଲା, ସେ ତାଙ୍କର ଉତ୍ତରାଧିକାରୀ କାହାକୁ ନା ଲକ୍ଷ୍ମୀକାନ୍ତଙ୍କୁ କରାଇଥିଲେ। ଏଥିରେ ଲକ୍ଷ୍ମୀକାନ୍ତଙ୍କୁ ଈର୍ଷା ଓ ମାଲି ମକଦ୍ଦମା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ଏଥିପାଇଁ ଲକ୍ଷ୍ମୀକାନ୍ତଙ୍କୁ ଈର୍ଷା ଏବଂ କ'ଣ ମାଲି ମକଦ୍ଦମା ଏସବୁର ସମସ୍ୟା ସମ୍ମୁଖୀନ କରିବା ପାଇଁ ପଡ଼ିଥିଲା। ସେଥିପାଇଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖି କାଳଜୟୀ ଲକ୍ଷ୍ମୀକାନ୍ତ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ମାଧ୍ୟମରେ ନିଜ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ି ଚାଲିଲେ। ଆଉ ଠାକୁରଙ୍କ ଅଦୃଶ୍ୟ ଆଶୀର୍ବାଦ ତାଙ୍କ ପାଇଁ ଥିଲା ସାନ୍ତ୍ୱନାର ଔଷଧି। ତାପରେ ଦେଖ 24 ନମ୍ବର, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ତେବେ ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ତାହେଲେ ଏଇ ବାକ୍ୟଟିର ଏବେ ସରଳାର୍ଥ ଲେଖିବା। ଦେଖ, ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀୟ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ବିଷୟରୁ ଆନିତ। କାଳଜୟୀ ଲକ୍ଷ୍ମୀକାନ୍ତ କିପରି ଗାନ୍ଧିଜୀଙ୍କ ବାଟ ଆପଣାଇ ସମାଜ ସଂସ୍କାର ପାଇଁ ଆଗେଇ ଆସିଥିଲେ ତାହା ବର୍ଣ୍ଣନା କରାଯାଇଛି। ତ ଏଠି କ'ଣ ଆମ ଲକ୍ଷ୍ମୀକାନ୍ତ କିପରି ଗାନ୍ଧିଜୀଙ୍କ ବାଟ ଆପଣେଇକି ସମାଜର ସଂସ୍କାର ପାଇଁ ଆଗେଇ ଆସିଥିଲେ ତାହା ଏଠି ବର୍ଣ୍ଣନା କରାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ଜୀବନରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଥିଲେ ମଧ୍ୟ ନିଜ କର୍ମପଥରେ ଅଗ୍ରସର ହୋଇଥିଲେ। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ତାଙ୍କ ଜୀବନରେ ଯେତେ ଅସୁବିଧା, ଯେତେ କଷ୍ଟ ଆସିଥିଲେ ମଧ୍ୟ ସେ ନିଜ କର୍ମପଥରେ ଆଗେଇ ଚାଲିଥିଲେ। ସାହିତ୍ୟ ଓ ସଙ୍ଗୀତ ଥିଲା ଯେପରି ତାଙ୍କ ପ୍ରାଣ। ତାହେଲେ ସାହିତ୍ୟ ଏବଂ ସଙ୍ଗୀତ ତାଙ୍କର କ'ଣ ପ୍ରାଣ ଥିଲା। ସେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ ଓ ପରେ ପରେ ଗୋପୀନାଥ ପ୍ରେସ୍ ସ୍ଥାପନ ମଧ୍ୟ କରିଥିଲେ। ଜାତିର ପିତା ଗାନ୍ଧିଜୀଙ୍କ ଆଦର୍ଶକୁ ବାଛି ନେଇ ସେ ଜନସେବା କରିବାକୁ ଆଗେଇ ଆସିଥିଲେ। ଜନସାଧାରଣଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେ ଖୁବ୍ ଚେଷ୍ଟା କରୁଥିଲେ। ଗାନ୍ଧୀଙ୍କ ଆଦର୍ଶ ଓ ବାଣୀକୁ ତାଙ୍କ ଲେଖନୀ ମାଧ୍ୟମରେ ଅନେକ କବିତା ରଚନା କରିଥିଲେ। ତାହେଲେ ଗାନ୍ଧିଜୀଙ୍କ ଆଦର୍ଶ ଏବଂ ବାଣୀକୁ ସେ କବିତା ମାଧ୍ୟମରେ ରଚନା କରିଥିଲେ। ସେହି କଳା ତାଙ୍କ ପ୍ରତିଭାର ପରିଚୟ ପ୍ରଦାନ କରି ଅମର କରିଦେଇଛି। ତ ଏଇଭଳିଆ ଲେଖିଦେବ। ତାପରେ ଦେଖ 25 ନମ୍ବର ସରଳାର୍ଥ। ତ ଏଠି କ'ଣ କହିଛି ନା, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ତାହେଲେ ଏହି ବାକ୍ୟଟିର ତାହେଲେ ଦେଖ ସରଳାର୍ଥ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀୟ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ କାଳଜୟୀ ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ରଚନାର ବିଶେଷତ୍ୱ କ'ଣ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତ ଏଠି କାଳଜୟୀ ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ରଚନାର ବିଶେଷତ୍ୱ ସମ୍ପର୍କରେ ଏଠି ବର୍ଣ୍ଣନା କରାଯାଇଛି। ଈଶ୍ୱରଙ୍କୁ ପୂଜା ଓ ସାଧନା କରିବା ପରି ଲକ୍ଷ୍ମୀକାନ୍ତ ସାହିତ୍ୟକୁ ସାଧନା କରୁଥିଲେ। ଆମେ ଯେମିତି ଭଗବାନଙ୍କ ସାଧନା କରିଥାଉ, ଈଶ୍ୱରଙ୍କୁ ପୂଜା ଏବଂ ସାଧନା କରିଥାଉ, ତ ଲକ୍ଷ୍ମୀକାନ୍ତ ସାହିତ୍ୟକୁ ସାଧନା କରୁଥିଲେ। ସେ ବିଭିନ୍ନ ନାଟକ, କବିତା, ପ୍ରବନ୍ଧ, ଉପନ୍ୟାସ ରଚନା କରିଥିଲେ। ସେ ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ନିଜ ଲେଖନୀରେ ନିଜ କଳ୍ପନାକୁ ରଙ୍ଗେଇଛନ୍ତି। ତାହେଲେ ସେ ତାଙ୍କର କଳ୍ପନାକୁ ଏଇ ଓଡ଼ିଆ ସାହିତ୍ୟର ଗଦ୍ୟ ଏବଂ ପଦ୍ୟ ବିଭାଗରେ ନିଜ ଲେଖନୀରେ ରଙ୍ଗେଇଛନ୍ତି ନା। ତାଙ୍କ ସାହିତ୍ୟ ରଚନା ଏକ ବୈଶିଷ୍ଟ୍ୟ ଥିଲା ହାସ୍ୟରସ, ଯାହାକି ପାଠକଙ୍କୁ ମନମୁଗ୍ଧ କରିଦେଉଥିଲା। ସେ ଲେଖିଥିବା ଲାଳିକା ଓ ନାଟ୍ୟରୀତି ପ୍ରହସନରେ ତାଙ୍କ ହାସ୍ୟ ରଚନା ଭରି ରହିଛି। ତାଙ୍କର ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ, ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଯେପରି କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବିଙ୍କ ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସାରେ ଧଳାମାଣିକରେ ଲାଳିକା ରଚିତ ସେହି ପକ୍ଷ କଟକ ସଫର, ଯାହାକି ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲିଖିତ ହୋଇଥିଲା। ତ ଏଇଭଳିଆ ଭାବରେ ତାହେଲେ ଲେଖିଦେବ। ତାପରେ ଦେଖ 26 ନମ୍ବର, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ତାହେଲେ ଏଇ ଯେଉଁ ବାକ୍ୟଟି ଦେଲା, ତାହେଲେ ଏହାର ସରଳାର୍ଥ ଲେଖିବା। ତାହେଲେ ଦେଖ, ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀୟ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ କାନ୍ତକବିଙ୍କ ରଚନା ବୁଢ଼ା ଶଙ୍ଖାରୀ ଗଳ୍ପର କାରୁଣ୍ୟ ରସକୁ ଦର୍ଶାଯାଇଛି। ତ ଏଠି କ'ଣ ନା କାନ୍ତକବିଙ୍କ ରଚନା କ'ଣ? ବୁଢ଼ା ଶଙ୍ଖାରୀ। ଏଇ ଗଳ୍ପର କାରୁଣ୍ୟ ରସକୁ ଏଠି ଦର୍ଶାଯାଇଛି। ଏକ ଅତୁଟ ବିଶ୍ୱାସ ଉପରେ ଆଧାରିତ କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ ଗାଳ୍ପିକ ଶଙ୍ଖାରୀ ବୁଢ଼ାର ଚରିତ୍ର ମାଧ୍ୟମରେ କରୁଣ ରସକୁ ରଚନା କରିଥିଲେ। ଏହି ରଚନାରେ ସେ ଦେଖାଇଛନ୍ତି ଯେ ଶଙ୍ଖାରୀ ବୁଢ଼ା ଆସମାନ ତାରା ଶଙ୍ଖା ପାଇଁ କହିଥିବା ବୋହୂଟିକୁ ତାହା ଦେବା ପାଇଁ ନିଜର ଶାରୀରିକ ଅସୁସ୍ଥତାକୁ ମଧ୍ୟ ଖାତିର କରିନାହିଁ। ମାତ୍ର ଶଙ୍ଖାରୀ ବୁଢ଼ାର ସମସ୍ତ ସ୍ୱପ୍ନ ସେତେବେଳେ ଭାଙ୍ଗି ଯାଇଛି। ଦୀର୍ଘଦିନ ଧରି ଯେଉଁ ଅଦୃଶ୍ୟ ବନ୍ଧନରେ ବାନ୍ଧି ହୋଇଥିଲା ତାହା ଛିନ୍ନ ହୋଇଯାଇଛି। ତା ଜୀବନର ସମସ୍ତ ଆଶା ଧୂଳିସାତ ହୋଇଯାଇଛି, ଯେତେବେଳେ କି ବୋହୂଟି ବିଧବା ହୋଇଯାଇଛି। ତ ଏଠି କ'ଣ ହେଇଛି? ସେ ଶଙ୍ଖା ବିକ୍ରି କରିବା ପାଇଁ ନେଇଥିଲା ନା, ତ ସେ ବୋହୂଟି କ'ଣ କହିଥିଲା? ଆସମାନ ତାରା ଶଙ୍ଖା ପାଇଁ। ତ ଯେତେବେଳେ ସେ ଦେଖିଲା ଯେ କ'ଣ ବୋହୂଟି ବିଧବା ହେଇଯାଇଛି, ତ ସେ କ'ଣ ବୁଢ଼ାଟିର ବା ସେ ଯେଉଁ ଶଙ୍ଖାରୀ ବୁଢ଼ା ତାର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି ନା। ଶଙ୍ଖାରୀ ବୁଢ଼ାର ଆକୁଳତା ଗଳ୍ପଟିକୁ ଅତ୍ୟନ୍ତ କାରୁଣମୟ କରିଦେଇଥିଲା। ତାପରେ ଦେଖ ତାହେଲେ 27 ନମ୍ବର, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଦେଖ ତାହେଲେ ଲେଖିଦେବା ଏହାର ସରଳାର୍ଥଟି। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀୟ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ତ ଏଇଟା ତ ସବୁବେଳେ ସମାନ ରହିବ। ଆଲୋଚ୍ୟ ଅଂଶଟିରେ ସମ୍ପାଦନା ମଣ୍ଡଳୀ କାନ୍ତକବିଙ୍କ ସାହିତ୍ୟ ସୃଷ୍ଟି କିପରି ଅନନ୍ୟ ତାହା ଦର୍ଶାଇଛନ୍ତି ନା, ତ ଏଠି ଦର୍ଶାଯାଇଛି। କାନ୍ତକବିଙ୍କ ଦ୍ୱାରା ଲିଖିତ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ଅନେକ ହାସ୍ୟ ଉଦ୍ଦୀପକ। ତାଙ୍କ ରଚନା ମଧ୍ୟରେ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଦେଖିବାକୁ ମିଳିଥାଏ। ତାଙ୍କର ଆଧ୍ୟାତ୍ମିକ ଗୀତଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଏହା ଦେଶ ଜାତିର ଚନ୍ଦନାମୂଳକ କବିତାବଳୀରେ ଭରି ରହିଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୈଷ୍ଣବ ଥିବାରୁ ତାଙ୍କ ଲେଖନୀରେ ସ୍ୱଦେଶ ପ୍ରାଣତା ଓ ଆଶାବାଦ ସ୍ପର୍ଶ ଝଲସୁଥାଏ। ସେ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ସାହିତ୍ୟ ପୃଷ୍ଠାକୁ ଅନନ୍ୟ କରିପାରିଥିଲେ। ସେ ଓଡ଼ିଆ ସାହିତ୍ୟର ସବୁ କ୍ଷେତ୍ରରେ ପାରଙ୍ଗମ ଥିଲେ। ସେ ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ରହିଥିବେ। ତେବେ ଏଇଭଳିଆ ଭାବରେ ସରଳାର୍ଥ ଗୁଡ଼ିକ ଲେଖିଦେବା। ତ ତାପରେ ରହିଛି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ତ ତା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ କରିବା। ତ ଏଠି ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।